Welcome to my channel Gitanjali's Village Food କଲଚରକୁ। ମୁଁ ଆଜି ଆପଣମାନଙ୍କୁ ଅଟାର ଗୁପ୍ ଚୁପ୍ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଗୁପ୍ ଚୁପ୍ ରେସିପି। ଗୁପ୍ ଚୁପ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ସୁଜି। ଏବେ ମୁଁ ସୁଜିକୁ ଗୋଟେ ବଡ଼ ଜାଗାରେ ରଖିଦେଇଛି। ଏବେ ମୁଁ ସେହି କପ୍ରେ 3 କପ୍ ଅଟା ନେବି। ସୁଜି ଉପରେ ମୁଁ 2 କପ୍ ଅଟା ଦେଇଛି। ଏବେ ଆଉ ଗୋଟେ କପ୍ ଅଟା ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ବେଶୀ ନରମ କରି ଚକଟିବାନି, ଟିକେ ଟାଣ do ready କରିନେବା। ଦେଖନ୍ତୁ, ମୁଁ ଗୋଟେ ଟାଣ do ready କରିନେଇଛି। ଯେମିତି ଆଙ୍ଗୁଠି ଦବେଇଲେ ଟିକେ ଟାଇଟ୍ ଲାଗୁଥିବ, ସେମିତି do ready କରିନେବେ। ଏବେ ଆମେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। 20 ମିନିଟ୍ ପରେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଟିକେ ଫୁଲି ଯାଇଛି ଆଉ ଟିକେ ସଫ୍ଟ ହୋଇଯାଇଛି ଆଉ ସୁଜିର ଦାନା ଗୁଡ଼ିକ ଅଟାରେ ମିଶି ଯାଇଛି। ଏବେ ଆମେ ଏହାକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ଦେଖନ୍ତୁ, ମୁଁ 15 ମିନିଟ୍ ଚଟକି ଦେଲା ପରେ ରୁଟିଠୁ ଟିକେ ବଡ଼ ସାଇଜ୍ର ଗୋଲା କରିନେଇଛି। ଏହାକୁ ଘୋଡ଼େଇକି ରଖିଦେବା, ନହେଲେ ଶୁଖିଯିବ। ଏବେ ଚାଲନ୍ତୁ ଗୁପଚୁପ୍ର ପୁରୀ ବନେଇବା ପାଇଁ ରେଡ଼ି କରିନେବା। ଏବେ ମୁଁ ଗୋଟେ ଗୋଲା ନେଉଛି ଆଉ ଧୀରେ ଧୀରେ ହାଲକା ହାତରେ ଭଲ ଭାବରେ ଧୀରେ ଧୀରେ ବେଲି ନେଉଛି। ଦେଖନ୍ତୁ, ଏମିତି ପତଲା କରି ବେଲି ନେବେ, ବେଶୀ ମୋଟା କରିବେନି। ଗୁପଚୁପ୍ର ପୁରୀ କାଟିବା ପାଇଁ ମୁଁ ଗୋଟେ ଛୋଟ ଗିନାକୁ ୟୁଜ୍ କରୁଛି। ଆପଣ ଯେକୌଣସି କଭର୍ କ୍ୟାପ୍ କିମ୍ବା ଯାହା ବି ଆପଣ ନେଇପାରିବେ ଆପଣଙ୍କ ହିସାବରେ। ଏମିତି କାଟି ସାରିଲା ପରେ ଚାରିପାଖର ଏକ୍ସଟ୍ରା ଅଟାକୁ ବାହାର କରିଦେବେ ଆଉ ଏହାକୁ ପରେ ୟୁଜ୍ କରିବା ପାଇଁ ରଖିଦେବେ। ଏବେ ଆମର ଗୁପ୍ ଚୁପ୍ ପୁରୀ ଗୁଡ଼ିକ ରେଡ଼ି ହେଇଯାଇଛି। ଯେଉଁ ପୁରୀ ଗୁଡ଼ିକ ସାଇଡ଼ରୁ ଟିକେ ମୋଟା ଥିବ, ସେ ପୁରୀ ଗୁଡ଼ିକୁ ଆଉ ଟିକେ ବେଲି ଦେବେ। ଏବେ ଆମେ ଏହି ପୁରୀ ଗୁଡ଼ିକୁ ଗୋଟେ ଓଦା କନା ଉପରେ ରଖିଦେବା ଆଉ ତା ଉପରୁ ମଧ୍ୟ ସେହି ଓଦା କନାକୁ ଘୋଡ଼ାଇ ଦେବା, ଯାହାଦ୍ୱାରା କି ଏଇଟା ଆଉ ଶୁଖିଯିବନି। ଏବେ ଆମେ କଢ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଗୋଟେ ଗୁପଚୁପକୁ ପକାଇଦେବା ଆଉ ତାକୁ ହାଲକା ହାତରେ ଦବେଇବା। ସେ ଗୁପଚୁପଟା ଟିକେ ଉଠିଗଲା ପରେ ଆଉ ଗୋଟେ ଗୁପ୍ ଚୁପ୍ ପକାଇବା, ପୁଣି ତାକୁ ହାଲକା ହାତରେ ଦବେଇବା। ଏମିତି କରିକି ସବୁ 4ରୁ 5ଟି ଗୁପ୍ ଚୁପ୍ ଯାକ ପକାଇବା। ଆଉ ଏକାଥରେ ବେଶୀ ପକାଇବାନି, 5-6ଟା ଗୁପ୍ ଚୁପ୍ ଏକାଥରେ ଆମେ ଛାଣିପାରିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିଥିବେ, ନହେଲେ ଗୁପ୍ ଚୁପ୍ ଶୀଘ୍ର ପୋଡ଼ିଯିବ। ଗୋଟିଏ ସାଇଡ଼୍ ବ୍ରାଉନ୍ କଲର୍ ହୋଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ଦେବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ କେତେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି ଆଉ କେତେ କ୍ରିସ୍ପି ମଧ୍ୟ ହେଇଛି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ଗୁପ୍ ଚୁପ୍ ଯାକ ଛାଣି ଦେଇଛି। ଗୁପ୍ ଚୁପ୍ ଗୁଡ଼ିକୁ ଏମିତି ଗୋଟେ ଜାଲିରେ ରଖିବା, ଯାହାଦ୍ୱାରା କି ଏକ୍ସଟ୍ରା ତେଲ ସବୁ ତଲେ ରହିଯିବ। ତଲେ ଗୋଟିଏ ଏମିତି କଢ଼େଇ କିମ୍ବା ଯେକୌଣସି ଜିନିଷ ଦେଇଥିବା, ସେଥି ତେଲ ଭର୍ତ୍ତି ହେଇକି ରହିଯିବ। ଦେଖନ୍ତୁ, ଗୋଟେ ଗୁପଚୁପକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ କ୍ରିସ୍ପି ସାଉଣ୍ଡ ହେଉଛି, ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ। ଦେଖନ୍ତୁ, କେତେ ଭଲ ଭାବରେ ଆମ ଗୁପଚୁପଟା କେତେ କ୍ରିସ୍ପି ହେଇକି ରହିଛି। ଏବେ ଆମେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ରଖିଦେବା। ଏବେ ଚାଲନ୍ତୁ ଗୁପ୍ ଚୁପ୍ ପାଇଁ ଆମେ ତେନ୍ତୁଳି ପାଣି ରେଡ଼ି କରିନେବା। ମୁଁ କିଛି ତେନ୍ତୁଳିକୁ 10 ମିନିଟ୍ ହେଲା ପାଣିରେ ବତୁରେଇ ନେଇଛି। ଲୁଣ, ବିଟ୍ ଲୁଣ, ଜଲଜିରା, ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ, କଟା ଧନିଆ ପତ୍ର ଏବଂ ପୋଦିନା ପତ୍ର, ଗୋଟେ କପ୍ ପାଣି। ଏବେ ଆମେ ତେନ୍ତୁଳିକୁ ଭଲ ଭାବରେ ଚକଟି ନେବା ଆଉ ଏହାର ରସ ବାହାର କରିନେବା। ଏବେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଲେଇ ଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ବିଟ୍ ଲୁଣ ଆଉ ଦେଇଦେବା ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଉ ଦେଇଦେବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ପ୍ୟାକେଟ୍ ଜଲଜିରା। ଆପଣ ଜଲଜିରା ବଦଳରେ ଚାଟ୍ ମସଲାକୁ ଦେଇପାରିବେ। ଆଉ କଟା ହୋଇ ରଖିଥିବା ଧନିଆ ଆଉ ପୋଦିନା ପତ୍ର। ଏବେ ଏହିସବୁକୁ ଭଲ ଭାବରେ ଗୋଲେଇ ଦେବେ। ଏବେ ଆମର ତେନ୍ତୁଳି ପାଣି ରେଡ଼ି ହୋଇଗଲା। ଏବେ ଆମେ ଆଲୁ ମସଲା ରେଡ଼ି କରିନେବା। ମୁଁ ଏଥିପାଇଁ ନେଇଛି 3ଟା ସିଝା ଆଳୁ ଆଉ ନେଇଛି କିଛି ସିଝା ମଟର, କଟା ପିଆଜ, ଲୁଣ, ଧନିଆ ଏବଂ ପୋଦିନା ପତ୍ର, ଭଜା ଜିରା ଗୁଣ୍ଡ, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ। ଏବେ ମୁଁ ଆଳୁକୁ ଚକଟି ନେଇଛି ଆଉ ଗୋଟେ ବଡ଼ ବାଉଲରେ ରଖିଛି। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା ପିଆଜ ଆଉ ଦେଇଦେବା ସିଝା ମଟର, କଟା ଧନିଆ ଆଉ ପୋଦିନା ପତ୍ର, ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ବିଟ୍ ଲୁଣ, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଦେଇଦେବା ରଖିଥିବା ତେନ୍ତୁଳି ପାଣିରୁ 4-5 ଚାମଚ ଆଉ ଭଲ ଭାବରେ ମିକ୍ସ କରିଦେବା। ଆମେ ଯେଉଁ ଗୁପଚୁପକୁ ଛାଣିକି ରଖିଥିଲେ, ସେଥିରୁ ଏମିତି ଫୁଲି ନଥିବା 4-5ଟି ଗୁପଚୁପ୍ ମଧ୍ୟ ଏମିତି କ୍ରସ୍ କରିକି ଆଲୁ ମସଲାରେ ମିଶାଇ ଦେବା। ଏହି ଗୁପଚୁପ୍ ଦେବା ଦ୍ୱାରା ଆଲୁ ମସଲାର ଟେଷ୍ଟ ଆହୁରି ବଢ଼ିଯାଇଥାଏ, ଆହୁରି ଭଲ ଲାଗିଥାଏ। ଏବେ ଆଲୁ ମସଲା ମଧ୍ୟ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମୁଁ ଗୁପଚୁପରେ ଆଲୁ ମସଲା ଭରି ନେଉଛି। ଏବେ ଏହାକୁ ତେନ୍ତୁଳି ପାଣିରେ ବୁଡ଼େଇକି ଖାଇପାରିବା। ଆପଣମାନେ ମଧ୍ୟ ଏମିତି ଘରେ ଗୁପଚୁପ୍ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଗୁପ୍ ଚୁପ୍ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.